ଆଜି ବିସ୍ରା ରେଳଷ୍ଟେସନରେ ରେଳ ଚଳାଚଳ ଠପ୍ ହୋଇଛି। ଆଜି ରାଉରକେଲା ବିସ୍ରା ରେଳଷ୍ଟେସନରେ ରେଳ ରୋକ କରାଯାଇଛି। ବିସ୍ରା ଆକ୍ସନ କମିଟି ଓ ବିସ୍ରା ଅଞ୍ଚଳର ସାଧାରଣ ଜନତାଙ୍କ ମିଳିତ ଆନୁକୂଲ୍ୟରେ ଅନୁଷ୍ଠିତ ହୋଇଯାଇଛି ଏହି ରେଳ ରୋକ ଆନ୍ଦୋଳନ। ସକାଳ 6 ଘଟିକାରୁ କମିଟିର ସଦସ୍ୟ ଓ ଅଞ୍ଚଳର ସାଧାରଣ ଜନତା ଏକାଠି ହୋଇ ରେଳଗୁଡ଼ିକୁ ଅଟକାଇଥିବା ଦେଖିବାକୁ ମିଳିଛି। ରାଉରକେଲାରୁ ହାଉଡ଼ା ଅଭିମୁଖେ ଯାଉଥିବା ଟ୍ରେନ୍ଗୁଡ଼ିକୁ ବିସ୍ରା ରେଳଷ୍ଟେସନରେ ରହଣି ପାଇଁ ଦାବି କରାଯାଇଥିବା ବେଳେ ଏହାଦ୍ୱାରା ବିସ୍ରା ଅଞ୍ଚଳର ବ୍ୟବସାୟୀ ଏବଂ କୃଷକମାନଙ୍କ ପାଇଁ ଅଧିକ ଲାଭଦାୟୀ ହେବ ଏବଂ ଏତଦ୍ୱାରା ଅଞ୍ଚଳର ଲୋକଙ୍କର ଆର୍ଥିକ ଅଭିବୃଦ୍ଧି ଘଟିବ ବୋଲି କହିଛନ୍ତି ସେ ଅଞ୍ଚଳର ଆନ୍ଦୋଳନରତ ଜନସାଧାରଣ। ଏହି ରେଳ ରୋକକୁ ପୂର୍ବତନ ବିଧାୟକ ବୀରମିତ୍ରପୁର, ଜିଲ୍ଲା ପରିଷଦ ହୁଲୁ ମୁଣ୍ଡାରୀ ସମର୍ଥନ କରିଥିବା ବେଳେ ଅନ୍ୟାନ୍ୟ ବହୁ ସଂଗଠନ ଏହି ବନ୍ଦରେ ଯୋଗଦାନ କରିଥିବା ପରିଲକ୍ଷିତ ହୋଇଛି। ଯେ ପର୍ଯ୍ୟନ୍ତ ରେଳ ବିଭାଗ ଦାବି ନ ମାନିଛନ୍ତି ଏବଂ ଲିଖିତ ପ୍ରତିଶ୍ରୁତି ନ ଦେଇଛନ୍ତି, ସେ ପର୍ଯ୍ୟନ୍ତ ଧାରଣା ଜାରି ରହିବ ବୋଲି ବିସ୍ରା ଆକ୍ସନ କମିଟି ପକ୍ଷରୁ ସାମ୍ବାଦିକମାନଙ୍କୁ ସୂଚନା ଦିଆଯାଇଛି। ବ୍ୟୁରୋ ରିପୋର୍ଟ, ପୂର୍ବୀ ଭାରତ ନ୍ୟୁଜ୍ ଲାଇଭ୍।